ପ୍ରସାଦରେ ମୁଁ ଯାହା ମିଶେଇଥିଲି, ଖାଉ ଖାଉ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଇଥାନ୍ତା, ହେଲେ କାହାର କିଛି ବି ହଉନି। ଏମିତି ଚମତ୍କାର ହେଲା କେମିତି?
କ'ଣ ଏ ଚମତ୍କାର ଦେଖି ତମେ ଦି ଜଣ ଆଶ୍ଚର୍ଯ୍ୟ ହେଇଯାଉଛ? ତମେ ମାନେ କ'ଣ ଭାବିଥିଲ, ଠାକୁରଙ୍କ ପ୍ରସାଦ ଖରାପ କରିବାକୁ ଚେଷ୍ଟା କରିବ ଆଉ ତମ ଦି ଜଣଙ୍କର ସେଇ ଇଚ୍ଛାଟା ପୂରଣ ହେଇଯିବ ଆଉ ଠାକୁର ସେଇଟା ହବାକୁ ଦେବେ? ମୁଁ ଯେତେବେଳେ ଶୁଣିଲି ତମେ ମୋ ମା ସହିତ ମିଶିକି ହୋଟେଲ ଖୋଲେଇଛ, ସେତେବେଳେ ତ ମୁଁ କ୍ଲିୟରଲି ବୁଝି ଯାଇଥିଲି ଏସବୁ କରିବା ପଛରେ ତମର କୌଣସି ଭଲ ଉଦ୍ଦେଶ୍ୟ ନାହିଁ। କିନ୍ତୁ ତମେ ମାନେ ଏତେ ଛୋଟ କାମ କରିବ, ସେଇଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ହଁ, ଲୋକଙ୍କୁ ନ ଡରୁଛ ନ ଡର, କିନ୍ତୁ ଭଗବାନଙ୍କୁ ତ ଡର।
ତୁ କି ବାଜେ କଥା ସବୁ କହୁଛୁ? ହଁ, ତୁ କଲେକ୍ଟର ବୋଲି ତୋ ମନକୁ ଯାହା ଆସିବ ସେୟା କହିଯିବୁ? ହଁ,
ତୁ ନିଜକୁ କ'ଣ ବୋଲି ଭାବୁଛୁ କି? ତୋ ମନକୁ ଯାହା ଆସୁଛି ସେୟା କହିଯାଉଛୁ। ତୁ ଯାହା ଭାବୁଛୁ ଆମେ ସେମିତି କିଛି କରିନୁ, ବୁଝିଲୁ?
ପାଟି ବନ୍ଦ କର। ତମେ ମାନେ କ'ଣ କରିଛ ଆଉ କ'ଣ ନ କରିଛ ସେଇଟା ତ ମୁଁ ନିଜ ଆଖିରେ ଦେଖିଛି।
ଏସବୁ ବେକାର କଥା, ସେ ବାଜେ କଥା ବନ୍ଦ କର।
ହଁ, ଏଇଟା ତମ ପାଇଁ ଗୋଟେ ବାଜେ କଥା ହେଇପାରେ, କିନ୍ତୁ ତମେ ବୋଧେ ଗୋଟେ କଥା ଭୁଲି ଯାଇଛ। ଏ କଲେକ୍ଟର ପ୍ରିୟା ପାହାଡ଼ ସିଂ ହେଇଯାଇଛି ସତ, କିନ୍ତୁ ତା ଦେହରେ ଏବେ ବି ଗୀତାଞ୍ଜଳି ମାନସିଂର ରକ୍ତ ବହୁଛି। ତେଣୁ ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଇ ତମକୁ ଧରିବି। ସେଇଥିପାଇଁ ତ ତମେ ଦି ଜଣ ଯେତେବେଳେ ହୋଟେଲ ବାହାରେ ଥାଇ ଖୁସି ମନଉଥିଲ, ମୁଁ ତମକୁ ଭିତରକୁ ଡାକିଥିଲି। ଶୁଣ, ଭିତରକୁ ଯାଇ ଦେବରାଜ ମାନସିଂଙ୍କୁ କହିଦିଅ ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆସିଛନ୍ତି।
ଓ, ତୁ ତାହେଲେ ଆସିଛୁ। ତମର ଏ ହୋଟେଲଟା ପୁଣି ଥରେ ଖୋଲା ସରିଛି ଏକଥା ତାହେଲେ ତୁ ଜାଣିସାରିଛୁ?
ହଁ, ଖାଲି ସେତିକି ନୁହଁ, ଏଇଟା ବି ଜାଣିଛି ରଥଯାତ୍ରାରେ ତିନି ଠାକୁରଙ୍କ ପାଇଁ ମହାପ୍ରସାଦ ତିଆରି କରିବାର ଅର୍ଡର ମୋ ମାଆକୁ ମିଳିଛି। ଅବଶ୍ୟ ଏଇଟା କିଛି ନୂଆ କଥା ନୁହଁ। ଯେତେବେଳେ ଆମ ହୋଟେଲ ଖୋଲିଥିଲା ସେତେବେଳେ ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରସାଦ ତିଆରି କରିବାର ଅର୍ଡର ମୋ ମାଆକୁ ହିଁ ମିଳୁଥିଲା। ଆଉ ସେତେବେଳେ ଆମେ ତିନି ଭଉଣୀ ତାକୁ ସେ କାମରେ ସାହାଯ୍ୟ କରୁଥିଲୁ। ଏବେ ବି ତାକୁ ଭୋଗ ତିଆରି କରିବାର ଅର୍ଡର ମିଳିଛି। ସେଥିପାଇଁ ମୋ ଦି ଭଉଣୀଙ୍କ ସହ ମୁଁ ବି ମୋ ମାଆକୁ ସାହାଯ୍ୟ କରିବା ପାଇଁ ଏଠିକି ଆସିଛି।
ହେଲେ ସେମାନେ ତ ସମସ୍ତେ ରଥଯାତ୍ରା ପାଇଁ ରେଡି ହେବାକୁ ଘରକୁ ଯାଇଛନ୍ତି।
କିଛି କଥା ନାହିଁ, ଟିକେ ପରେ ତ ଆସିବେ ନା। ଆଉ ସେତିକି ସମୟ ଭିତରେ ମୁଁ ଏଠିକି ଯୋଉ କାମ ପାଇଁ ଆସିଛି ସେଇ କାମଟା ତ ଆଟଲିଷ୍ଟ ସାରିନିଏ। ତାପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ତମେ ମୋ ମାର ସରଳତାର ସୁଯୋଗ ନେଇ କ୍ଷୀରି ନଷ୍ଟ କରିଦେଇଛ, ସେତେବେଳେ ଆଉ ଥରେ କ୍ଷୀରି ବନେଇବାର ବନ୍ଦୋବସ୍ତ ମୁଁ କଲି।
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ।
ସିଏ ସୁନାଝିଅ, ଝିଅ ଝିଅ, ସିଏ ସୁନାଝିଅ।
ଦେଖ ପ୍ରିୟା, ଆମେ ପ୍ରକୃତରେ ଭୁଲ କରି।
ଚୁପ୍, ଏକଦମ ଚୁପ୍। କ'ଣ ଆମେ ଭୁଲ କରିଛେ? ହଁ, ଆମେ କିଛି ବି ଭୁଲ କରିନେ। ଇଏ କ'ଣ ନାହିଁ କ'ଣ ଆସିକି ଆମ ବିରୁଦ୍ଧରେ କହିଦେବ? ଏ ତୁ କ'ଣ ଭାବିଛୁ ଏମିତି ମିଛ କଥା କହିକି ସମସ୍ତଙ୍କ ଆଗରେ ଆମକୁ ଭୁଲ ବୋଲି ପ୍ରମାଣିତ କରିଦେବୁ?
ପ୍ରମାଣ ତ ମୁଁ ଅନେକ କିଛି କରିପାରିବି। ଆଉ ହଁ, ମୁଁ ଏଠି ତମକୁ କିଛି ମିଛ ଗପ ଶୁଣଉନି। ଯାହା କହିଲି ତାର ପ୍ରମାଣ ବି ମୋ ପାଖରେ ଅଛି। ଏବେ ତମେ ଦି ଜଣ ଖାଲି ଦେଖି ଚାଲ, ତମେ ଯୋଉ ଭୁଲ କରିଛ ତାର କି ଶାସ୍ତି ମୁଁ ତମମାନଙ୍କୁ ଦଉଛି।
ଏ ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୁଁ ଭଲ ଭାବରେ ଜାଣିଛି ତୋ ପାଖରେ କିଛି ବି ପ୍ରମାଣ ନାହିଁ। ତୁ କ'ଣ ଭାବିଛୁ ତୁ ଏମିତି ମିଛ କଥା କହିକି ଦେବରାଜ ମାନସିଂହ ଡରେଇ ଦେବୁ? ଡରେଇ ଦେବୁ ତୁ ମତେ?
ଆଚ୍ଛା, ଓ ଟିକେ ଦେଖ, ଏବେ ବି ତମେ ଦି ଜଣ କହିବ ଯେ ମୋ ପାଖରେ ତମ ଦି ଜଣଙ୍କ ଏଗେନଷ୍ଟରେ କିଛି ପ୍ରମାଣ ନାହିଁ।
କୋଉଠି କାଇଁ କ'ଣ ପ୍ରମାଣ ଅଛି? ଆରେ ଭିଡ଼ିଓରେ ତ ରାଜେଶ୍ୱରୀ ପ୍ରସାଦରେ ଗୋଲାପ ଜଳ ମିଶାଉଛନ୍ତି, ଏଥିରେ ତ ଏମିତି କିଛି ବି ନାହିଁ ଯୋଉଥିରେ ଆମେ କିଛି ଭୁଲ କାମ କରିଛୁ ବୋଲି ପ୍ରମାଣ ଅଛି। ପ୍ରିୟା, ତୁ ସତରେ ବହୁତ ସ୍ମାର୍ଟ, କିନ୍ତୁ ଏ ଦେବରାଜ ମାନସିଂଠୁ ଅଧିକ ନୁହେଁ। ତୁ ତ ଜାଣିଛୁ ଏ ଦେବରାଜ ମାନସିଂ କେତେ କେତେ ବର୍ଷ ଧରି ରାଜନୀତି କରିଚାଲିଛି, ଆଉ ରାଜନୀତି କରୁଥିବା ଲୋକ କେମିତି ଧଳାକୁ କଳା, କଳାକୁ ଧଳା କରନ୍ତି ସେଇଟା ତ ଭଲ ଭାବରେ ଜାଣିଛୁ। ତେଣୁ ତୁ ଯେତେ ଚେଷ୍ଟା କଲେ ବି ମୋ ଭଳି ଗୋଟେ ପୋଖତ ରାଜନେତାକୁ କେବେ ବି ଭୁଲ ବୋଲି ପ୍ରମାଣ କରିପାରିବୁ।
ଦେଖ,
ମ୍ୟାଡ଼ାମ, ସେପଟେ ଆପଣଙ୍କୁ ନନା ଖୋଜୁଛନ୍ତି, ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ହଁ ଠିକ ଅଛି, ଚାଲ।
ଆସନ୍ତୁ।
ଆଜି ସିନା ଆମେ ବଞ୍ଚିଗଲେ, ହେଲେ ପ୍ରିୟା ପାଖରେ ମୁଁ କେବେ ବି ହାର ମାନିବିନି। ଏବେ ଆଗକୁ ମୋତେ କିଛି ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ।
ନନା, କଲେକ୍ଟର ମ୍ୟାଡ଼ାମ ଆସିଲେଣି।
ନମସ୍କାର ନନା, କୁହନ୍ତୁ।
ଇଏ ଠାକୁରଙ୍କ ପାଖରେ ସିଧା ଭୋଗ ଲାଗିଥିବା ପ୍ରସାଦ, ଆକୁ ନିଅନ୍ତୁ, ଆପଣଙ୍କ ସ୍ୱାମୀ ଏବଂ ପିଲାମାନଙ୍କୁ ଦେବେ ଖାଇବାକୁ, ଅନ୍ୟ କାହାରିକୁ ଦେବେ ନାହିଁ। ନିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଗୋସେଇଁ ଏ ପ୍ରସାଦ କେବଳ ମୋ ସ୍ୱାମୀ ଆଉ ପିଲାକୁ ଦେବାକୁ କହିଛନ୍ତି।
କିନ୍ତୁ ମୋ ହାତ ତ ଖାଲି ନାହିଁ ପ୍ରିୟା, ମୁଁ ପ୍ରସାଦ କେମିତି ନେବି?
ଏବେ ଆମ ଦୁଇ ଜଣଙ୍କୁ ବି ମହାପ୍ରସାଦ ଖୁଆଇବାକୁ ପଡ଼ିବ।
ଏ ଠାକୁରଙ୍କ ପାଖରେ ସିଧା ଭୋଗ ଲାଗିଥିବା ପ୍ରସାଦ, ଆକୁ ନିଅନ୍ତୁ, ଆପଣଙ୍କ ସ୍ୱାମୀ ଏବଂ ପିଲାମାନଙ୍କୁ ଦେବେ ଖାଇବାକୁ, ଅନ୍ୟ କାହାରିକୁ ଦେବେ ନାହିଁ।
ସେ ଝିଅକୁ ତମେ ତମ ପାଖରେ ରଖ।
ଗୋସେଇଁ ତ ପ୍ରିୟାକୁ କହିଥିଲେ ଯେ ଏ ପ୍ରସାଦ କେବଳ ତା ସ୍ୱାମୀ ଆଉ ଛୁଆକୁ ଦେବା ପାଇଁ, ଆଉ ପ୍ରିୟା ଏ ପ୍ରସାଦ କେବଳ ବିଷ୍ଣୁ ଆଉ ଅଂଶୁକୁ ଦେବା କଥା। ହେଲେ ବଂଶୁକୁ କ'ଣ ପାଇଁ ଖାଇବାକୁ ଦେଲା? ନା, ୟା ପଛରେ ନିଶ୍ଚୟ କିଛି ଗୋଟେ କଥା ଅଛି। ହେଲେ ସେ କଥାଟା କ'ଣ?
ଆରେ ବଂଶୁ, ଅଂଶୁ, ଦେଖିକି, ଆରେ ଆରାମ ସେ। ପିଲାମାନେ କେତେ ଖୁସିରେ ଖେଳୁଛନ୍ତି, ସତରେ ସେମାନଙ୍କୁ ଦେଖିକି ଜମା ବି ଜଣାପଡ଼ୁନି କି କିଛି ସମୟ ଆଗରୁ ସେମାନଙ୍କ ସହିତ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା।
ପିଲାମାନଙ୍କଠୁ ତ ଏଇଟା ଶିଖିବା କଥା। ଅତୀତରେ ଘଟିଯାଇଥିବା ଘଟଣାଗୁଡ଼ିକୁ ମନେ ପକାଇ କଷ୍ଟ ପାଇବା ଅପେକ୍ଷା ବର୍ତ୍ତମାନର ଖୁସିରେ ନିଜକୁ ସାମିଲ କରି ଆଗକୁ ବଢ଼ିବା ଉଚିତ।
ଏ ଖୁସି ତ ମାତ୍ର କିଛି ସମୟ ପାଇଁ। ତମେମାନେ ତ ଜାଣିନାହଁ, ତମମାନଙ୍କର ଏଇ ଖୁସି ଉପରେ ମୁଁ ଦୁଃଖର ପାହାଡ଼ ଛିଡ଼ା କରେଇଦେବି।
ଆରେ ହଉ ହଉ, ଖେଳ ସେତିକି ଥାଉ। ଆରେ ଥାଉ, ଶୋଇବନି କି? ଯାଅ, ରାତି ବହୁତ ହେଲାଣି, ଶୋଇବ, ଯାଅ ଯାଅ।
ଗୋଟେ ମିନିଟ୍, କେହି କୁଆଡ଼େ ବି ଯିବେନି। ଯିଏ ଯୋଉଠି ଛିଡ଼ା ହେଇଛନ୍ତି ସମସ୍ତେ ସେଇଠି ଠିଆ ହେଇକି ରୁହନ୍ତୁ। ମୁଁ ଜଷ୍ଟ ଆସୁଛି।
ୟାର ପୁଣି ଏବେ କ'ଣ ହେଲା?
ଅଂଶୁ, ଏ ଆଣ୍ଟି କ'ଣ ନିଆଁ ନେଇ ଆସିଲେଣି? ଏ ନିଆଁରେ ଆମେ କ'ଣ କରିବେ? ମୁଁ ତ ସେଇ କଥା ଜାଣିନି ବଂଶୁ।
ଏସବୁ କ'ଣ ହଉଛି ସୁସ୍ମିତା? ଛୋଟ ଛୁଆ ଏମାନେ, ଆଉ ତମେ ଏମାନଙ୍କୁ ଲଙ୍କା ଧୁଆଁ ଦଉଛ। ମୁଁ କ'ଣଟା ଭୁଲ କଲି? ଛୁଆଙ୍କ ଉପରେ ପଡ଼ିଥିବା ଖରାପ ନଜରକୁ ଛଡ଼ଉଥିଲି।
ଅମୃତା, ତା ହାତରୁ ସେଟା ନେଇକି ବାହାର ଫୋପାଡ଼ି ଦେଲୁ।
ଅଂଶୁ, ବଞ୍ଚୁ, ଚାଲ ଏବେ ଆମେ ଆମ ରୁମକୁ ଯିବା, ଚାଲ।
ରହ ବଂଶୁ, ମୋ ସାଙ୍ଗରେ ଚାଲ, ରୁମ୍ରେ ଶୋଇବୁ।
ଏକଦମ ଚୁପ୍। ଆଜିକାଲି ମୁଁ ଦେଖୁଛି ତୁ ବହୁତ ଜିଦ୍ କଲୁଣି। ଚାଲ ଚୁପଚାପ ମୋ ସାଙ୍ଗରେ ଶୋଇବୁ।
ପ୍ରିୟା, ତୁ ଏସବୁ କ'ଣ କରୁଛୁ? ସାହିଲ ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି। ରାତି ଅନେକ ହେଲାଣି, ବଂଶର ହାତ ଛାଡ଼। ସେ ସାହିଲ ସାଙ୍ଗରେ ତାଙ୍କ ରୁମ୍ରେ ଯାଇକି ଶୋଇବ।
ଚାଲ କହୁଛି ପରା ମୋ ସାଙ୍ଗରେ, ଜଲ୍ଦି ଚାଲ ମୋ ସାଙ୍ଗରେ।
ସତରେ ଏ ଦୁଇ ଛୁଆଙ୍କର ଭଲ ପାଇବାକୁ ଦେଖିକି ଏମିତି ଲାଗୁଛି ଯେମିତି ଏମାନେ ଗୋଟେ ମାର ଯାଆଁଳା ଛୁଆ। ମୁଁ କିଛି ଭୁଲ କରିଦେଲି କି ଆଣ୍ଟି?
ଛାଡ଼ ସେସବୁ କଥା, ସମସ୍ତେ ଯାଇକି ନିଜ ନିଜ ରୁମ୍ରେ ଶୁଅ। ଆମେ କାଲି ସକାଳୁ ଏ ବିଷୟରେ କଥା ହେବା।
ଏ ପ୍ରିୟା ପାଇଁ ମୋର ପୁରା ପ୍ଲାନ୍ଟା ବେକାର ହେଇଗଲା। ତୁରନ୍ତ ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ତା ନହେଲେ ହାତକୁ ଥିବା ଜିନିଷଟା ପୁଣି ହାତ ଛଡ଼ା ହେଇଯିବ। ହ୍ୟାଲୋ, ହଁ ଶୁଣ, ମୋର ମନ୍ତ୍ରୀଙ୍କ ସହିତ କଥା ହେବାର ଅଛି, ତୁରନ୍ତ ତାଙ୍କ ସହିତ ଯୋଗାଯୋଗ କର। କ'ଣ ମନ୍ତ୍ରୀ କହୁଛନ୍ତି ମୋ ସହିତ କଥା ହେଇପାରିବେନି, ତାଙ୍କ ପାଖରେ ଟାଇମ୍ ନାହିଁ। ମୋ ସାଙ୍ଗରେ ପୁଣି କଥା ହେବାକୁ ତାଙ୍କ ସାଙ୍ଗରେ ଟାଇମ୍ ନାହିଁ। ହଁ, ଟାଇମ୍ ଆସିବ କୋଉଠୁ? ସବୁ ପୁରୁଣା କଥା ତ ମନ୍ତ୍ରୀ ଭୁଲିଗଲେଣି ନା। ଆରେ ଇଏ ହଉଛି ଦେବରାଜ ମାନସିଂ। ଦେବରାଜ ମାନସିଂର MLA ପଦ ଚାଲିଯାଇଛି, ହେଲେ ତାର ଶକ୍ତି ଏବେ ବି ତା ହାତରେ ଅଛି। ଶୁଣ, ଏ ଗୋଟେ ସାମାନ୍ୟ ସେକ୍ରେଟାରୀ ନିଜକୁ କଣ ବୋଲି ଭାବୁଛି?
ଆରେ ଆରେ, ଇଏ କ'ଣ କରୁଛ? ଅଯଥାରେ ଆଉ କାହା ରାଗକୁ ସେ ଫୋନ୍ ଉପରେ ସାରୁଛ କାହିଁକି? ଦେଲ ଫୋନ୍ଟା ଦେଲ। ମୁଁ ମାନୁଛି ତମ ପ୍ଲାନ୍ ଫେଲ୍ ହେଇଗଲା, ତା ମାନେ କ'ଣ ଫୋନ୍ ଭାଙ୍ଗିଦେବ? ତମେ ଏଇଠି ବସ, ମୁଁ ତମ ପାଇଁ ଚାହା ନେଇକି ଆସୁଛି।
କଣ କହିଲ? ଚା ପିଇବି? ରାଜେଶ୍ୱରୀ, କୁମ୍ଭୀର ଆସିକି ମଝି ନଈରେ ହେଲାଣି, ତମେ ଏଠି ମତେ ଚା ପିଆଇବ? ହଁ,
କ'ଣ ଏଣୁ ତେଣୁ ଗପି ଯାଉଛ? ତମେ ନିଜେ ତ କହିଲ ସେ ପ୍ରିୟା ଯୋଉ ଭିଡ଼ିଓ ବନେଇଛି ସେଥିରେ କିଛି ପ୍ରମାଣ ନାହିଁ, ପୁଣି କ'ଣ ପାଇଁ ଟେନସନ୍ ହଉଛ?
ନାଇଁ ରାଜେଶ୍ୱରୀ ନାଇଁ। ଆରେ ମୁଁ ସିନା ସେତେବେଳେ ପ୍ରିୟା ଆଗରେ ଏମିତି ମୁହଁ ଫୁଟାଣି ମାରିଦେଲି, କିନ୍ତୁ ଶତ୍ରୁକୁ କେବେ ବି ନିଜଠୁ କମଜୋର ଭାବିବା ଉଚିତ ନୁହେଁ। ତା ପୁଣି ପ୍ରିୟା ଭଳି ଗୋଟେ ଝିଅ, ସେ କିଛି ବି କରିପାରେ। ଏମିତିରେ ବି ତା ହାତରେ କଲେକ୍ଟର ପାୱାର ଅଛି, ତେଣୁ ଯାହା କିଛି କରିବାକୁ ହବ ଭାବି ଚିନ୍ତିକି କରିବାକୁ ହବ।
କ'ଣ ଛେନା ଗୁଡ଼ଟା ଭାବିବ? ତମ ପାଖରେ ସିନା ପାୱାର ନାହିଁ, ହେଲେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସାଙ୍ଗରେ ତମର ତ ଯୋଗାଯୋଗ ଅଛି ନା, ସେମାନଙ୍କୁ କହିକି କିଛି ଗୋଟେ ପ୍ରିୟାର ବ୍ୟବସ୍ଥା କଲେ ହୁଅନ୍ତାନି?
ଓହୋ ରାଜେଶ୍ୱରୀ, ତମେ କେବେ ବି କିଛି ବୁଝିପାରିବନି। ଆରେ ଯେତେବେଳେ ବିପଦ ଆସେ ସେତେବେଳେ ତା ସାଙ୍ଗରେ ତା ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସେ। କଣ କହୁଛୁ? ଚା ନେଇକି ଆସ, ଯା ତମେ ଆଗ ଯାଅ, ଚା ତିଆରି କର, ମୋ ପାଇଁ ନେଇକି ଆସ, ଯାଅ ତମେ ଯାଅ। ଆରେ ଦେବରେ ଦେବରେ ଦେବ, କିଛି ଗୋଟେ ତା ନହେଲେ ତୁ ଚାରି ପାଞ୍ଚ।
ମୁଁ କହିଲି ନା ବାବା, ମୁଁ ଅଂଶୁଙ୍କ ପାଖରେ ଶୋଇବି, ମତେ କାହିଁକି ନେଇକି ଆସିଲ?
ବାସ୍, ମୁଁ ଦେଖୁଛି ତୁ ଆଜିକାଲି ସବୁ କଥାରେ ଜିଦ୍ କରିବା ଆରମ୍ଭ କରିଦେଲୁଣି, କିନ୍ତୁ ଆଉ ନୁହେଁ। ଏବେ ତୁ ତୋ ଜିଦ୍ ଛାଡ଼ ଆଉ ଚୁପଚାପ ଏଠି ଶୋ।
ନା, ମୁଁ ଶୋଇବିନି। ମୁଁ ଯେତେ ଶୋଇବି ଅଂଶୁଙ୍କ ପାଖରେ ଶୋଇବି।
ଷ୍ଟପ୍ ଇଟ୍ ବଂଶୁ। କ'ଣ ପାଇଁ ସବୁବେଳେ ଖାଲି ଅଂଶୁ ଅଂଶୁ ଅଂଶୁ? କ'ଣ ପାଇଁ ତୁ ଏତେ ଅଂଶୁ ଖୋଜୁଛୁ? ଏବେ ଗୋଟେ କଥା ଶୁଣ, ଯଦି ତୁ ଜିଦ୍ ନ ଛାଡ଼ୁ ଆଉ ଏଠି ନ ଶୋଉ ନା, ତାହେଲେ ଆଜିରୁ ତୋର ଅଂଶୁ ସାଙ୍ଗରେ କଥାବାର୍ତ୍ତା ସବୁ ବନ୍ଦ। ଖାଲି କଥାବାର୍ତ୍ତା ନୁହେଁ ତ, ତା ସହିତ ବୁଲିବା, ଖେଳିବା ଆଉ ମିଶିବା ବି ମୁଁ ବନ୍ଦ କରିଦେବି, ବୁଝିଲୁ?
ତମେ ଜମା ବି ଭଲ ବାବା ନୁହେଁ, ଖରାପ ବାବା, ବହୁତ ଖରାପ ବାବା।
ବଂଶୁ!
ସାହିଲ, ଏସବୁ କଣ ହଉଛି? ତମେ ଅନ୍ୟ କାହାର ରାଗ ପିଲାଟା ଉପରେ କଣ ପାଇଁ ସୁଝାଉଛ?
ଶୁଣ ଅମୃତା, ମତେ ଏକଥା ବୁଝେଇବା ଅପେକ୍ଷା ତମେ ଟିକେ ବଂଶୁକୁ ବୁଝାଅ। ସେ ଛୋଟ ଛୁଆ, ସବୁ କଥାରେ ଏତେ ଜିଦ୍ କରିବା ଠିକ୍ ନୁହେଁ। ଆଜିକାଲି ଏ ବହୁତ ଜିଦଖୋର ହେଇଗଲାଣି। ଥରେ ଯଦି ଜିଦ୍ କରିବା ଆରମ୍ଭ କରିଦେଉଛି ନା, ଯେତେ ବୁଝେଇଲେ ବି ଜମା ବୁଝୁନି।
ବଂଶୁ ଏବେ ଛୋଟ ପିଲା ସାହିଲ, ଆଉ ଛୋଟ ପିଲାମାନେ ତ ଜିଦି କରନ୍ତି ନା, ତା ବୋଲି ଏତେ କଠୋର ହବାଟା କଣ ଠିକ?
ଶୁଣ, ଠିକ୍ ଭୁଲ ମତେ ବୁଝେଇବା ଦରକାର ନାହିଁ। କୋଉଟା ଠିକ୍ କୋଉଟା ଭୁଲ ସେଇଟା ମୁଁ ଠିକ୍ ଜାଣିଛି। ଛୋଟ ଛୁଆ ସିଏ, ଏତେ ଜିଦ୍ କରିବା ଭଲ ନୁହେଁ। ରାତି ଅନେକ ହେଲାଣି ଅମୃତା, ତମେ ବରଂ ମତେ ନ ବୁଝେଇ ତାକୁ ବୁଝେଇ ଶୋଇଦିଅ।
ମୋ ଧନ ପା, ନା ଲୋ ମୋ ଧନ, କାନ୍ଦିନି। ବଂଶୁ, ପାପାଙ୍କ କଥାକୁ ଧରିବୁନି। ତୁ ଜିଦ୍ କଲୁ ବୋଲି ସିନା ପାପା ତୋତେ ଗାଳି କଲେ, ତା ଛଡ଼ା ଆଉ କିଛି ନୁହଁ ମାମା, କାନ୍ଦିନି। ସେ ପା ତ ଭଲ ପାପା।
ନା, ସେ ଖରାପ ବାବା, ସବୁବେଳେ ମୋ ଉପରେ ରାଗନ୍ତି।